ତମସା ପାଇଁ ସୋନାଲୀଙ୍କୁ ବିଦା କରିଦେଲେ ନାଂଡୁ ବାବୁ। ହଁ ଦର୍ଶକ ବନ୍ଧୁ, କି ଯୁଗ ହେଲାରେ, ବୁଢ଼ାକୁ ଖାଲି ପ୍ରେମ ରୋଗ ହେଉଛି। କାଲି ସୋନାଲି ପାଇଁ ପାଗଳ ହେଉଥିଲେ, ଆଜି ତମାସାକୁ ଦେଖି ପୁରା ପାଗଳ ହେଇଗଲେଣି ନାଂଡୁ ବାବୁ। ଆଉ ଭଲ ଲାଗୁନାହାନ୍ତି ସୋନାଲି ପଣ୍ଡା, ଆଉ ଭଲ ଲାଗୁନି ସୋନାଲିଙ୍କର ସେଇ ରୂପ, ଆଉ ଭଲ ଲାଗୁନି ସୋନାଲିଙ୍କର ସେଇ କଥା। ଏବେ ତ ଖାଲି ପାଗଳ ହେଉଛନ୍ତି ତମସା ପାଇଁ। ସବୁବେଳେ ଗପୁଛନ୍ତି ତମାସାଙ୍କ ସହିତ, ରାତି ଦିନ କିଛି ମାନୁନାହାନ୍ତି, ସବୁବେଳେ ଗପୁଛନ୍ତି। ଆଉ ତମସା ମଧ୍ୟ ନାଂଡୁ ବାବୁଙ୍କ ସହ ସବୁବେଳେ ଗପୁଛନ୍ତି। ଏବେ ସବୁ କିଛି ଭୁଲିଗଲେଣି ପଇସା ପାଇଁ କି ତମସା ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ତମସା। ଆଉ ଏହାକୁ ଦେଖି ସହିପାରୁନାହାନ୍ତି ସୋନାଲି ପଣ୍ଡା। ରାତି ଦିନ ତମସା ଆଉ ନାଂଡୁ ବାବୁଙ୍କୁ ନେଇ ଚିନ୍ତାରେ ରହୁଛନ୍ତି ସୋନାଲି ପଣ୍ଡା। କ'ଣ ହେବ ତାଙ୍କ ଭବିଷ୍ୟତ, କ'ଣ ହେବନି, ଏକଥା ଭାବି ଭାବି ସେ ଚିନ୍ତାରେ ଆଉ ରାତି ସାରା ଶୋଇପାରୁନାହାନ୍ତି ସୋନାଲି ପଣ୍ଡା। ହଁ, ଏପରିକି ତମସା ପାଇଁ ସୋନାଲୀଙ୍କୁ ବି ବିଦା କରିଦେଉଛନ୍ତି ନାଂଡୁ ବାବୁ। ହଁ, କହୁଛନ୍ତି ତମ ବୟସ ହେଇଗଲାଣି, ତମେ ଆଉ ଭଲ ଲାଗୁନ, ତମ ସ୍ୱାମୀ ଏଇଠି ଆସିକି ଡେଲି କଥା କହୁଛନ୍ତି, ନିତି ଝଗଡ଼ା କରୁଛନ୍ତି, ତମେ ଗୋଟେ କାମ କର, ତମ ସ୍ୱାମୀ ଆଉ ତମ ପୁଅ ପାଖକୁ ଫେରିଯାଅ, ଆଉ ଏଠି ତମର କିଛି ଆବଶ୍ୟକତା ନାହିଁ। ଏବେ ଘର ସହିତ ରୁହ, ପରିବାର ଚଲାଅ, ସଂସାର ଗଢ଼। ହଁ, ସବୁ କିଛି ତମର ଏବେ ସରିଲାଣି, ବୟସ ସରିଗଲାଣି, ଆଉ ଏବେ ଏଠି କ'ଣ ଦରକାର ଅଛି? ଏବେ ନୂଆ ନୂଆ ଅଭିନେତ୍ରୀ ଆସିବେ, ତାଙ୍କୁ ଦେଖିବେ ଦର୍ଶକ, ତମକୁ ଆଉ ଦେଖିବେନି ଦର୍ଶକ। ମୋ ଯାତ୍ରା ପାର୍ଟି ଲସ୍ରେ ଚାଲିବ, ମୋର ଅନେକ ପଇସା ଖର୍ଚ୍ଚ ହେଇଯିବ ତମକୁ ରଖିଲେ। ଆଉ ତମସାକୁ ରଖିଲେ ତମସା ଭଲ କାମ କରିବ, ବୟସ ଅଛି, ଭଲ ଦେଖାଯାଉଛି, ଭଲ କଥା ବି କହୁଛି, ସେଥିପାଇଁ ତମସା ରହିବ, ତମେ ତୁଳସୀ ଗଣନାଟ୍ୟ ଛାଡ଼ିଦିଅ। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଏବେ ନାଂଡୁ ବାବୁ କହୁଛନ୍ତି ସୋନାଲି ପଣ୍ଡାକୁ। ଆଉ ନାଂଡୁ ବାବୁଙ୍କ ମୁହଁରୁ ଏ କଥା ଶୁଣି ସୋନାଲି ମଧ୍ୟ ଖୁବ୍ ଚିନ୍ତିତ। କାହିଁକି ଏମିତି ନାଂଡୁ ବାବୁ କହିଲେ, କ'ଣ ପାଇଁ କହିଲେ? ଏହାକୁ ନେଇ ତମସା ସହିତ କଳି ବି ଲଗାଉଛନ୍ତି ସୋନାଲି ପଣ୍ଡା। ଆଉ କହୁଛନ୍ତି, ତମ ପାଇଁ ମୋ ବେଉସା ବୁଡ଼ିଗଲା, ତମ ପାଇଁ ମୋର ଭବିଷ୍ୟ ନଷ୍ଟ ହେଇଗଲା, ତମ ପାଇଁ ମୋର ସବୁ ସ୍ୱପ୍ନ ନଷ୍ଟ ହେଇଗଲା, ଏବେ ମୁଁ କ'ଣ କରିବି? ଏମିତିକି ବି କହୁଛନ୍ତି, ମୋ ପେଟରେ ଏବେ ନାଂଡୁ ବାବୁଙ୍କର ଛୁଆ ଅଛି, ଆଉ ଏ ଛୁଆକୁ ମୁଁ କ'ଣ କରିବି ଏବେ? ନାଂଡୁ ବାବୁ କହୁଛନ୍ତି, ଏ ଛୁଆକୁ ତୁ ବର୍ବାଦ କରିଦେ, ଏ ଛୁଆ ଆଉ ଦରକାର ନାହିଁ କି ତୁ ବି ଦରକାର ନାହିଁ, ତୁ ଏ ଛୁଆକୁ ବର୍ବାଦ କରିଦେ ବୋଲି ନାଂଡୁ ବାବୁ ଏବେ ସୋନାଲି ପଣ୍ଡାକୁ କହୁଛନ୍ତି। ଆଉ ଏ କଥା ଶୁଣି ସୋନାଲି ପଣ୍ଡା କାନ୍ଦୁଛନ୍ତି ଆଉ ମନେ ମନେ ଖୁବ୍ ଝୁରୁଛନ୍ତି ଶ୍ରୀକ୍ଷେତ୍ରକୁ। ନିକଟରେ ଶ୍ରୀକ୍ଷେତ୍ର ଆସି ସୋନାଲୀଙ୍କୁ କହିଥିଲେ, ଖୁବ୍ ଶୀଘ୍ର ତୁ ତଳିତଳାନ୍ତ ହେଇଯିବୁ, ଖୁବ୍ ଶୀଘ୍ର ତୋତେ ଏଇ ନାଂଡୁ ବାବୁ ଏଇଠୁ ବିଦା କରିଦେବେ, ତାପରେ ତୋତେ କେହି ବି ଆଉ ଆପଣେଇବେନି, ଏମିତିକି ମୁଁ ବି ନୁହଁ। ତୁ ଯାହା ଭୁଲ କରୁଛୁ ସେଥିପାଇଁ ଭଗବାନ ତୋତେ ଦିନେ ନା ଦିନେ ଦଣ୍ଡ ଦେବେ। ହଁ ଆଜ୍ଞା, କଥାରେ ଅଛି କର୍ମଫଳ ଭୋଗିବାକୁ ପଡ଼େ, ସେ ଆଜି ନହେଲେ କାଲି ନିହାତି ଭୋଗିବ। ଆଉ ଏ କଥା ସତ ହୋଇଛି। ହଁ, ଏବେ ପୁଣି ଥରେ ତୁଳସୀ ଗଣନାଟ୍ୟରୁ ବିଦା ହେଉଛନ୍ତି ସୋନାଲି ପଣ୍ଡା, ଆଉ ସୋନାଲିଙ୍କ ଜାଗା ନେଇଯାଇଛନ୍ତି ତମସା। ନାଂଡୁ ବାବୁ ଖାଲି ତମସା ତମସା ହେଉଛନ୍ତି, ରାତି ଦିନ ବାଉଳି ହେଉଛନ୍ତି ତମାସାଙ୍କ ନାଁ ନେଇ, ଫୋନ୍ କରି ଅନେକ କଥା ଗପୁଛନ୍ତି ଆଉ କହୁଛନ୍ତି, ତମ ସ୍ୱାମୀ ମୋର ଭାରି ଚଏସ୍। ହଁ, ତମାସାକୁ କହୁଛନ୍ତି, ତମେ ଯେତିକି ଭଲ, ତମ ସ୍ୱାମୀ ତମଠୁ ଆହୁରି ଭଲ, ତମ ସ୍ୱାମୀ ମୋର ଭାରି ଚଏସ୍, ତମ ସ୍ୱାମୀଙ୍କୁ ଦେଖିକି ମୋତେ ଭାରି ଭଲ ଲାଗୁଛି, ବହୁତ ନିରୀହ ମଣିଷ। କିଛି କଥାରେ ଏମିତି କହି କହି ତମାସାଙ୍କୁ ଫସେଇ ଦେଲେଣି ନାଂଡୁ ବାବୁ। ହଁ, ଏବେ ସୋନାଲି ଆଉଟ୍ ଆଉ ତମସା ଇନ୍। ହଁ, ଏବେ ଦର୍ଶକ ବନ୍ଧୁ, ଏବେ ଦେଖିବେ ନାଂଡୁ ବାବୁଙ୍କ ସହିତ କେବଳ ତମାସାକୁ, ଆଉ ସୋନାଲି ଦେଖାଦେବେନି, ଆଉ ନାଂଡୁ ବାବୁଙ୍କ ସହିତ ସୋନାଲି ବୁଲିବେନି କି ସୋନାଲିଙ୍କ କଥା ଆଉ ନାଂଡୁ ବାବୁ ଶୁଣିବେନି। ଏବେ ଖାଲି ତମାସାକୁ ନେଇକି ଚାଲିବେ, ତମସା ସହ ରହିବେ, ତମସା ସହ ଅଏସ କରିବେ। ଆଉ ଏକଥା ତମସା ବି ଜାଣି ସାରିଲେଣି ଯେ ନାଂଡୁ ବାବୁ କ'ଣ ଚାହୁଁଛନ୍ତି। ଆଉ ତମସା ବି ଚାହୁଁଛନ୍ତି ତାଙ୍କୁ ପଇସା ଦରକାର, ଆଉ ପଇସା ପାଇଁ ସେ ନାଂଡୁ ବାବୁ ପାଖରେ ହିଁ ରହିବେ, ନାଂଡୁ ବାବୁ ଯାହା କହିବେ ସେୟା କରିବେ। ଆଉ ଏବେ ନାଂଡୁ ବାବୁଙ୍କ ପାଖରୁ ଖୁବ୍ ପଇସା ଆଣିବେ, ରାଣୀ ହୋଇଯିବେ ତମସା, ଆଉ ଭିକାରିଣୀ ହେଇଯିବେ ସୋନାଲି ପଣ୍ଡା। ସୋନାଲି ଏବେ ଅନେକ ଚେଷ୍ଟା କରୁଛନ୍ତି ଶ୍ରୀକ୍ଷେତ୍ର ପାଖକୁ ଫେରିବାକୁ, ହେଲେ ଶ୍ରୀକ୍ଷେତ୍ର ନେବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Biraja news.